ଆଜି ଆମେ OSSSC office ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ, ସଫଳ ମଧ୍ୟ ହେଇଛୁ। ତ ଆଜି ଦୁଇଟା ଅପଡ଼େଟ୍ ଆପଣମାନଙ୍କ ପାଇଁ ରହୁଛି, ଫରେଷ୍ଟ ଗାର୍ଡ଼ ରେଜଲ୍ଟ ଏବଂ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ରେଜଲ୍ଟ ଆଉ ଆପଣମାନଙ୍କର RI, ARI ଅମିନର ଏକ୍ଜାମ୍ ଡେଟ୍କୁ ନେଇକି ଆପଣମାନଙ୍କର ଅପଡ଼େଟ୍ଟି ରହୁଛି। ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି, ଆପଣମାନେ ଟିକେ ସପୋର୍ଟ ବି କରୁନାହାନ୍ତି ସାଙ୍ଗମାନେ। ଏଇଟା ଟିକେ ଆପଣମାନେ ସପୋର୍ଟ କରନ୍ତୁ ନିହାତି ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଇନଫର୍ମେସନ୍ କଲେକ୍ଟ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ତ ଆପଣମାନେ ନିହାତି ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଚାଲନ୍ତୁ, କ'ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ଫରେଷ୍ଟ ଗାର୍ଡ଼ ରେଜଲ୍ଟକୁ ନେଇକି ଆଉ RI, ARI ଅମିନ SFS ଏକ୍ଜାମ୍କୁ ନେଇକି, ସେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଆପଣମାନଙ୍କ ସାମ୍ନାରେ ମୁଁ ଓପନ୍ କଲି। ଦେଖନ୍ତୁ, ଆପଣମାନଙ୍କର 23-24, 23-24ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ଆପଣମାନଙ୍କର ଟେଣ୍ଟାଟିଭ୍ ଡେଟ୍ ଗୁଡ଼ା ରହୁଛି ଏଗୁଡ଼ାକ, ତ ଆପଣମାନେ ଜାଣିପାରୁଥିବେ। ତ ମେନ୍ କ୍ୱେଶ୍ଚନ୍ ମୁଁ ଏଇ ବିଷୟରେ ଆମେ କଥା ହେଲୁ ବହୁତ, ମାନେ ବହୁତ ଟ୍ରାଏ କଲା ପରେ ଲାଗିଲା। ତ ଦୁଇ ତିନି ଜଣ ଟ୍ରାଏ କଲା ପରେ, ଏତେ ବହୁତ କଲ୍ ହେଲା ପରେ ରିସିଭ୍ କରୁନାହାନ୍ତି, ତ ଲାଗିଲା। ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି ଆମେ କଲା ପରେ ସେମାନେ କହିଲେ ଏଇଟା ସିଏ ଚେଞ୍ଜ ହେବ, ତ ତା ପାଇଁ ୱରିଡ଼ ହୁଅନ୍ତୁନି ଆପଣମାନେ। ତ ବହୁତ ରିକ୍ୱେଷ୍ଟ କଲା ପରେ କହିଲେ, କିନ୍ତୁ କହୁନଥିଲେ। ତ ଜୁଲାଇରେ ଫିଜିକାଲ୍ ହେବାର ନାହିଁ, ଏଇଟା କନଫର୍ମ ହେଇଯାଆନ୍ତୁ। ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ପାଇଲେ, ଜୁଲାଇରେ ଫିଜିକାଲ୍ ହେବାର ନାହିଁ କନଫର୍ମ। ଅଗଷ୍ଟରେ ଦେନ୍ କେବେ ହେବ ସେମାନେ କହିଲେନି ଆଉ। ତ ଅଗଷ୍ଟରେ ଆମର ହୋପ୍ ଅଛି କି ଅଗଷ୍ଟରେ ହେବ। ଦେନ୍ ରେଜଲ୍ଟ କଥା ପଚାରିବାରୁ ତ ସେମାନେ କହିଲେ କି ରେଜଲ୍ଟ ଆପଣମାନଙ୍କର ପ୍ରୋସେସିଂରେ ଚାଲିଛି। ତ ଯେତେବେଳେ ବି କହିଲା ବେଳକୁ ପ୍ରୋସେସିଂରେ ଚାଲିଛି, ଏକ୍ଜାକ୍ଟ ଡେଟ୍ କହୁନାହାନ୍ତି। କହୁଛନ୍ତି କି ହଁ, ଜୁଲାଇରେ ଆସିଯିବ, ଚାନ୍ସ ରହୁଛି। ତ ଏତିକି କହୁଛନ୍ତି କି ଜୁଲାଇରେ ଆସିଯିବ ବୋଲି ଚାନ୍ସ ରହୁଛି। ତ ଆପଣମାନେ, ଆମେ ବାର ବାର କ୍ୱେଶ୍ଚନ୍ କଲାବେଳକୁ ତ ସେମାନେ ଇରିଟେଟ୍ ହେଉଛନ୍ତି ବି। କ୍ୱେଶ୍ଚନ୍ ମାନେ କହିଲେ କି ଜୁଲାଇରେ ଆସିଯିବ। ତ ଜୁଲାଇରେ ଏକ୍ସପେକ୍ଟ ରହୁଛି, କିଛି ମାତ୍ରାରେ 90% ଭଳିଆ ଏକ୍ସପେକ୍ଟ ରହୁଛି ଆସିଯିବ ବୋଲି ଜୁଲାଇ ଏଣ୍ଡରେ। ତ ଜୁଲାଇ ଏଣ୍ଡ ତ ଆସିକି ହେଲାଣି, ଆଉ 5 ଦିନ ଅପେକ୍ଷା କରନ୍ତୁ। ଯଦି ନ ଆସେ ତ ତା ପାଇଁ କିଛି ଆଉ ଗୋଟେ ବାଟ ବାହାର କରିବା। ତାପରେ ଦେଖନ୍ତୁ, RI, ARI ଏକ୍ଜାମ୍କୁ ନେଇକି ଆମମାନେ କ୍ୱେଶ୍ଚନ୍ କରିଥିଲୁ, ତ ସେମାନେ କଣ କହିଲେ, ତ ମୁଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ହଁ, ତ ଦେଖନ୍ତୁ, ଆମେ ପଚାରିଲୁ କି RI ARI exam sir ହେବ ନା ଡେଟ୍ ପୁଣି ଏକ୍ସଟେନସନ୍ ହେବ? ତ ସେମାନେ କହିଲେ କି RI ARI exam ଆପଣମାନଙ୍କର ସେପ୍ଟେମ୍ବରରେ ହେବ। ସେପ୍ଟେମ୍ବରରେ ଏକ୍ଜାକ୍ଟ ଡେଟ୍ କହିଲେନି, ମାନେ ସେପ୍ଟେମ୍ବରରେ ଫାଷ୍ଟ ୱିକ୍। ତ ମାନିକି ଚାଲନ୍ତୁ, ଆପଣମାନଙ୍କର ସେପ୍ଟେମ୍ବରରେ ଆପଣମାନଙ୍କର RI ARI exam ହେଉଛି। ତ ତା ପାଇଁ ଆପଣମାନେ ପ୍ରିପାରେସନ୍ ଜୋରସେ କରନ୍ତୁ। ଆପଣମାନଙ୍କ ହାତରେ ଆଉ ଟାଇମ୍ ନାହିଁ, ଅଗଷ୍ଟ ଗୋଟେ ମନ୍ଥ। ତ ହାଲାକି OSSSC ଉପରେ ବିଶ୍ୱାସ କରିହେବନି, କେତେବେଳେ ବି କ'ଣ ହେଇଯାଇପାରେ। କିନ୍ତୁ ଆପଣମାନଙ୍କୁ ମାନିକି ଚାଲନ୍ତୁ କି ଆପଣମାନଙ୍କ ହାତରେ ଆଉ ଗୋଟେ ମାସ ଟାଇମ୍ ଅଛି। ଚାଲନ୍ତୁ କି ଆଉ ଗୋଟେ ମାସ ଟାଇମ୍ ଅଛି। ଗୋଟେ ମାସ ଭିତରେ ଆପଣମାନେ ଏବେଠୁ ଯେତେ ରିଭିଜନ୍ କରିବା ଆରମ୍ଭ କରିଦିଅନ୍ତୁ, ଯେତେ ମକ୍ ଟେଷ୍ଟ ଦେବା ଆରମ୍ଭ କରିଦିଅନ୍ତୁ। କଟଅଫ୍ ବି ମୁଁ ଏଇ ଭିଡ଼ିଓରେ କହିବି, ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ତ ଆପଣମାନେ ଏବେଠୁ ଯେତେ ମକ୍ ଟେଷ୍ଟ ଦେବା ଆରମ୍ଭ କରିଦିଅନ୍ତୁ। ଟାର୍ଗେଟ୍ ରଖନ୍ତୁ କି 80ରେ 80, 100ରୁ 80 ଯେମିତି ଟାର୍ଗେଟ୍ ରଖନ୍ତୁ ଆପଣମାନେ RI ARI ଏକ୍ଜାମ୍ରେ। ତ ତାହେଲେ ଯାଇକି ଏକ୍ଜାମ୍ କ୍ରାକ୍ ହେବ। କମ୍ପିଟିସନ୍ ହାଇ ଦେଖିପାରୁଥିବେ ଆପଣମାନେ, 5 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, 5 ଲକ୍ଷ ପ୍ଲସ୍, 5.5 ଲକ୍ଷ ପିଲା ଆପଣମାନଙ୍କର ଆପ୍ଲାଏ କରିଛନ୍ତି। ସେଇ ହିସାବରେ ଆପଣମାନେ କମ୍ପିଟିସନ୍ଟା କେଉଁ ଭଳିଆ ଲେବୁଲ୍ର ହେବ ଆପଣମାନେ ଜାଣିପାରୁଥିବେ ନିହାତି। କାଇଣ୍ଡଲି ଆପଣମାନେ RI ARI ପାଇଁ ପ୍ରିପେୟାର କରନ୍ତୁ ଆଣ୍ଡ ହୋପ୍ ରଖନ୍ତୁ କି ଜୁଲାଇରେ ରେଜଲ୍ଟ ଆସିଯିବ, ନହେଲେ ଅଗଷ୍ଟରେ ଆସିବାର ଫୁଲ୍ ଚାନ୍ସ। ଜୁଲାଇରେ ତ ଏକ୍ସପେକ୍ଟ ଅଛି, ଜୁଲାଇରେ ଆପଣମାନଙ୍କର 99% ଚାନ୍ସ ରହୁଛି କି ଜୁଲାଇରେ ଆସିଯିବ ବୋଲି, କିନ୍ତୁ ଆଉ 1% ଚାନ୍ସ ରହୁଛି କି ଅଗଷ୍ଟରେ ଆସିବ ବୋଲି। ତ ଆପଣମାନେ ହୋପ୍ରେ ସହିତ ଚାଲନ୍ତୁ, ପ୍ରିପାରେସନ୍କୁ ଆହୁରି ବୁଷ୍ଟଅପ୍ କରନ୍ତୁ RI ARI exam ପାଇଁ। ତ ଆପଣମାନଙ୍କର ଏଇଟା ଗୋଟେ ଲାଷ୍ଟ ଏକ୍ଜାମ୍ ନୁହେଁ, ତ ଆପଣମାନଙ୍କ ହାତରେ ଆଉ ବହୁତ ସାରା ଏକ୍ଜାମ୍ ଅଛି। ତ ଆପଣମାନେ ତ ଗୋଟେ ଏକ୍ଜାମ୍କୁ ଅନେଇକି, ରେଜଲ୍ଟକୁ ଅନେଇକି ଆପଣମାନେ ଏପଟରେ ଇମ୍ପୋର୍ଟାଣ୍ଟ ଟାଇମ୍କୁ ବର୍ବାଦ କରନ୍ତୁନି ସାଙ୍ଗମାନେ। ତ ଆପଣମାନଙ୍କର ରେଜଲ୍ଟ ତ ଆସିବ, ଏକ୍ଜାମ୍ ହେଇଛି ମାନେ ରେଜଲ୍ଟ ଆସିବ, ଆଜି ନ ଆସିଲେ କାଲି ଆସିବ। ତ ଆପଣମାନେ ଆଉ ଯେଉଁଟା ଆଗକୁ ଅଛି ସେ ତା ପାଇଁ ପ୍ରିପାରେସନ୍ ପୁରା ହାର୍ଡ଼ ଲେବୁଲ୍ କରନ୍ତୁ ସାଙ୍ଗମାନେ। ତ ଏଇଟାକୁ ଅନେଇକି ଆପଣମାନେ ଟାଇମ୍ ଲସ୍ କରନ୍ତୁନି। ଯାହାର କଟଅଫ୍ ଦେଖନ୍ତୁ ସାଙ୍ଗମାନେ, ଯାହାର 95+ ରହୁଛି ଜେନେରାଲ୍ ପିଲାମାନଙ୍କର, ଆପଣମାନେ 90+ ଯଦି ରହୁଛି, ଆପଣମାନେ ଫିଜିକାଲ୍ ପାଇଁ କରନ୍ତୁ ଆଣ୍ଡ ପାଠ ବି ପଢ଼ନ୍ତୁ। ତ ଆଗାମୀ ଫ୍ୟୁଚର୍ରେ ତ ଆପଣମାନେ ଭଲ ଜବ୍ରେ ରହିପାରିବେ। ଯଦି ପାଠ ଦେଖନ୍ତୁ, ସବୁଠାରୁ ମେନ୍ ଦେଖନ୍ତୁ, ଏବେ ପାଠ ପଢ଼ିବ ଯିଏ, ଜବ୍ରେ ନିହାତି ସେ କ୍ୱାଲିଫାଏ କରିବ ଏକ୍ଜାମ୍ରେ। ତ ଆପଣମାନେ ଫିଜିକାଲ୍ ତ ହେବନି ଆଉ ଏବେ, ଫିଜିକାଲ୍ ତ ଅଗଷ୍ଟରେ ଯାଇକି ଦେଖାଯିବ କ'ଣ ହେବ। ତ ଅଗଷ୍ଟରେ ତ ଆପଣମାନେ ପ୍ରିପାରେସନ୍କୁ ଆହୁରି ବୁଷ୍ଟଅପ୍ କରନ୍ତୁ। ତ ଆପଣମାନେ ଯେତେ ପାଠ ପଢ଼ନ୍ତୁ ଆଣ୍ଡ ଆଉ ଆପଣମାନେ ଫିଜିକାଲ୍ କରନ୍ତୁ, ଯାହାର ବି ଭଲ ମାର୍କ ରହୁଛି। ତ ରେଜଲ୍ଟକୁ ଅପେକ୍ଷା କରନ୍ତୁ, ରେଜଲ୍ଟ ବି ଆସୁଛି ବହୁତ ଜଲ୍ଦି। ତ ଆପଣମାନେ ତାହା ପାଇଁ କେହି ବି ଡିମୋଟିଭେଟ୍ ହେଇକି ପାଠପଢ଼ା ବନ୍ଦ କରନ୍ତୁନି। ତ ଆପଣମାନେ ଏଇଟାକୁ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ ଆଣ୍ଡ ଆପଣମାନଙ୍କୁ ଆଦେଶ ଭାବନ୍ତୁ, ଯାହା ଭାବନ୍ତୁ, ଆପଣମାନେ ପାଠଟା କଣ୍ଟିନ୍ୟୁ ରଖନ୍ତୁ, ତ ଆପଣମାନଙ୍କ ପାଇଁ ସବୁଠୁ ବେଟର୍ ରହିବ। ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍। ତ thank you, Jay Jagannath. Please ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ ଗୋଟେ କରିଦେବେ। Thank you, ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.